ନମସ୍କାର, ମୁଁ ସନେତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ଲନେଟ୍ ୱେଲନେସ୍ ଷ୍ଟୁଡିଓର ଏକ ନୂତନ ଅଧ୍ୟାୟକୁ। କ୍ଲନେଟ୍ ହେଉଛି ଆମ ଦେଶରେ ଡାକ୍ତରମାନଙ୍କ ପାଇଁ ସର୍ବପ୍ରଥମ ଡିଜିଟାଲ ସେବା ପ୍ଲାଟଫର୍ମ। କ୍ଲନେଟ୍ର ଏହି କାର୍ଯ୍ୟକ୍ରମ ଦ୍ୱାରା ଡାକ୍ତର ସେମାନଙ୍କ କାର୍ଯ୍ୟ ଦକ୍ଷତାର ସହ କରିବା ଏବଂ ଜଣେ ଡାକ୍ତରଙ୍କ ପାଖରୁ 2000 ରୋଗୀ ସିଧାସଳଖ ଲାଭ ପାଇଥାନ୍ତି। କ୍ଲନେଟ୍ ବିଶ୍ୱାସ କରେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡାକ୍ତରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଜ୍ଞାନକୌଶଳର ଅଭିବୃଦ୍ଧି ସହିତ ଡାକ୍ତରଙ୍କୁ ସେହି ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ନିଜର ଚମତ୍କାର ନେଟୱାର୍କ ସହିତ 10,000ରୁ ଅଧିକ ଡାକ୍ତର ଏବଂ ଗ୍ଲୋବାଲ ଟିମ୍କୁ ନେଇ ରୋଗୀ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଚେଷ୍ଟିତ କ୍ଲନେଟ୍। କ୍ଲନେଟ୍ ୱେଲନେସ୍ ଷ୍ଟୁଡିଓ କ୍ଲନେଟ୍ ପ୍ରାୟୋଜିତ ଏକ ପ୍ରଭାବଶାଳୀ ଟେଲିଭିଜନ କାର୍ଯ୍ୟକ୍ରମ। ବିଭିନ୍ନ ଆଞ୍ଚଳିକ ଟେଲିଭିଜନ ଚ୍ୟାନେଲ ଜରିଆରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛି କ୍ଲନେଟ୍। ତେବେ ଏହା ସାଧାରଣ ଲୋକ ଏବଂ ଡାକ୍ତରଙ୍କ ମଧ୍ୟରେ ସମ୍ପର୍କର ସେତୁ ସଦୃଶ ହୋଇପାରିଛି। ଆମର ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି Health Care for Your Heart। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି doctor Kumar Gaurav, Assistant Professor, Department of Cardiology, SUM Hospital। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କୁମାର ଗୌରବ ଆଲୋଚନାକୁ। ଯେଭଳି ଆମର ଆଜିର ପ୍ରସଙ୍ଗ ରହିଛି Health Care for Your Heart, ସେ ନେଇ ଆମେ ଆଲୋଚନା କରିବା। ତେବେ ପ୍ରଥମରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ହୃଦରୋଗ ବା ହୃଦୟର କ'ଣ କ'ଣ ସମସ୍ୟା ସାଧାରଣତଃ ଦେଖା ଦେଇଥାଏ?
ସାଧାରଣତଃ ଆମର ହୃଦରୋଗ କହିଲେ ଭାରତବର୍ଷରେ ଏବେ ଦେଖାଦେଇଛି ଯେ ଯେମିତିକି ହାର୍ଟ ଆଟାକ୍ ବଢ଼ି ଚାଲିଛି, ଯେମିତିକି due to all this risk factors of diabetes, smoking and family history, ସେଥିପାଇଁ ହାର୍ଟ ଆଟାକ୍, coronary artery disease ଦେଖାଯାଏ। ଏତଦ୍ ବ୍ୟତୀତ ଅନ୍ୟ ହାର୍ଟର ରୋଗ ଗୁଡ଼ିକ ହେଲା ଯେମିତିକି କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର, ଯେମିତିକି ଆମ ହାର୍ଟର ପମ୍ପିଂର ସବ୍ ଅପ୍ଟିମାଲ ଫଙ୍କସନ୍, ସେଇଟା congestive heart failure and other diseases all related to heart attack, like ହାର୍ଟର ଆରିଦମିଆ ହେବା, ଯେମିତିକି ହାର୍ଟର ଇରେଗୁଲାର ହାର୍ଟ ବିଟ୍, ବହୁତ ଜୋରେ ହାର୍ଟ ବିଟ୍ ଇଏ କରିବା, କିମ୍ବା ହାର୍ଟର rhythm disturbance due to bradycardia, ଯେମିତିକି ହାର୍ଟର ରେଟ୍ କମିଯିବା, ଏସବୁ ସେମିତି ସମସ୍ୟା ଦେଖାଯାଏ। ଓଭରଅଲ୍ ଦେଖିବାକୁ ଗଲେ ଆମ ଭାରତବର୍ଷରେ ଏବେ କରୋନାରୀ ଆର୍ଟେରୀ ଡିଜିଜ୍ର ଇନ୍ସିଡେନ୍ସ ବହୁତ ମାତ୍ରାରେ ବଢ଼ି ଚାଲିଛି।
ତେବେ ଡକ୍ଟର ଗୌରବ, ଏଠି ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ କ'ଣ ଲକ୍ଷଣ ସାଧାରଣତଃ ଜଣେ ବ୍ୟକ୍ତିଙ୍କ ଭିତରେ ପ୍ରକାଶ ପାଇଥାଏ?
ସାଧାରଣତଃ ଦେଖିବାକୁ ଗଲେ ଜଣେ ଯେତେବେଳେ ହୃଦରୋଗରେ ସମସ୍ୟାରେ ଆକ୍ରାନ୍ତ ହୁଏ, ଧଇଁସଇଁ ହେବା କିମ୍ବା ଛାତିରେ ଟାଇଟ୍ ଲାଗିବା, ଛାତିରେ ପେନ୍ କରିବା, ଚାଲିଲେ ଛାତିରେ ଗୋଟେ କିଛି ଗୋଟେ ଚାପିଗଲା ଭଳିଆ ଲାଗିବା, ତ ଏମିତି ସାଧାରଣତଃ ସମସ୍ୟା ଦେଖାଯାଇପାରେ। ଏତଦ୍ ବ୍ୟତୀତ ଛାତିରେ ଯେମିତିକି ଛାତି ଧଡ଼ଧଡ଼ ହେବା କିମ୍ବା ପାହାଚ ଚଲିଲେ କିମ୍ବା ନିଜର ନର୍ମାଲ ଆକ୍ଟିଭିଟିଜ୍ କଲାବେଳେ ଧଇଁସଇଁ ବେଶୀ ବଢ଼ିଯିବା ଏବଂ ଯେତେବେଳେ ଯେମିତି ହୃଦରୋଗର ବେଶୀ ଯେଉଁ ମାସିଭ୍ ହାର୍ଟ ଆଟାକ୍ ଆମେ କହୁ, ସେମିତି ହେଲେ ହଠାତ୍ କିନା ଛାତିରୁ ଜୋରରେ ପେନ୍ ହେବା ଏବଂ ଝାଳ ବାହାରିବା ଏବଂ ପେନ୍ର ଲୋକେସନ୍ ଆପଣ ଲେଫ୍ଟ ସାଇଡ଼୍ ଅଫ୍ ଚେଷ୍ଟ ଏବଂ ମିଡ୍ ଷ୍ଟର୍ନମ୍ ଏବଂ ହାତ ଏବଂ ପେନ୍ ବି ଯାଇପାରେ। ତ ଏମିତି ଲକ୍ଷଣ ହେଲେ ଆମେ ଜାଣନ୍ତୁ ଯେ ମାନେ ହୃଦରୋଗ ହେଇପାରେ।
ଆଜ୍ଞା, ଏବଂ ଏହି ରୋଗ ପ୍ରକୃତିର ସମସ୍ୟା କେଉଁଠି ରହିଛି, ତାର ନିରୂପଣ କେମିତି କରାଯାଏ?
ଯେମିତିକି ଆମେ କହିଲେ ସମସ୍ୟା କ'ଣ ରହିଛି, ଯେମିତିକି ଆମ ହାର୍ଟର ରକ୍ତ ସପ୍ଲାଏ, କାରଣ ହାର୍ଟ is a ନିରନ୍ତର ଭାବରେ ଏକ ପମ୍ପିଂ ଅର୍ଗାନ ହାର୍ଟର, ଯାହାକି ଆମର ଅକ୍ସିଜେନେଟେଡ୍ ବ୍ଲଡ଼ ବଡ଼ିର ବ୍ରେନ୍ ଆଉ ଅନ୍ୟ ପାର୍ଟକୁ ଯୋଗାଇଥାଏ। ତ ନିରନ୍ତର ଭାବେ ପମ୍ପିଂ କରିବା ପାଇଁ ତାକୁ ଶକ୍ତି ଦରକାର ଏବଂ ସେଇଟା ତାକୁ ଅକ୍ସିଜେନ୍ ମାଧ୍ୟମ ଥିବା ବ୍ଲଡ଼ ମାଧ୍ୟମରେ ମିଳିଥାଏ ଏବଂ ସେଇ କରୋନାରୀ ଆର୍ଟରୀ ସେଇ ଅକ୍ସିଜେନ୍ ବ୍ଲଡ଼ ସପ୍ଲାଏ କରିଥାଏ। ତ ସେଇ ଯେତେବେଳେ ଆମର ସେଇ କରୋନାରୀ ଆର୍ଟରୀ ଭିତରେ କୌଣସି ମାନେ ରିସ୍କ ଫ୍ୟାକ୍ଟର ଯୋଗୁଁ ତାର ଭିତରେ କୋଲେଷ୍ଟ୍ରଲ ଜମିଯିବା ଏବଂ ତାର ବ୍ଲକେଜ୍ ସୃଷ୍ଟି କରିବା ଦ୍ୱାରା ଏଇ ସିମ୍ପଟମ୍ ହେଇପାରେ। ଏବଂ ଯେତେବେଳେ ମାସିଭଲି ସେଇ କରୋନାରୀ ପ୍ଲାକ୍ ଯେଉଁ ଆର୍ଟରୀ ଭିତରେ ଥାଏ, ତା ଯଦି ରପ୍ଚର କରିକି ତା ଯଦି 100% ଅକ୍ଲୁଜନ୍ କରିଦିଏ କିମ୍ବା ସବ୍ ଅପ୍ଟିମାଲ 90%ରୁ 100% ବ୍ଲକ୍ କରିଦିଏ, ତାହେଲେ ବି ଆପଣମାନଙ୍କର ସେଇଟା ହାର୍ଟ ଆଟାକ୍ ଭାବରେ ହେଇପାରେ। ଅନ୍ୟ କାରଣ ଗୁଡ଼ିକ ହେଲା ଯେମିତିକି ଆପଣଙ୍କର ବୟସାଧିକ୍ୟ ଯୋଗୁଁ, ଯେମିତିକି ଆପଣଙ୍କର ଯେଉଁ ହାର୍ଟ ରିଦିମ୍ ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ସାଇନସ୍ ନୋଡ୍ ଯେଉଁ ହାର୍ଟରେ ଥାଏ, ସେଠୁ ଆମର ହାର୍ଟ ରିଦିମ୍ ପ୍ରଡକ୍ସନ୍ କମିଗଲେ ହାର୍ଟ ରେଟ୍ କମିଯାଏ ଏବଂ ପେସେଣ୍ଟକୁ ମାନେ ଅଚେତ ହେଇଯିବା, ବାରମ୍ବାର ପଡ଼ିଯିବା, ଏମିତି ପ୍ରୋବ୍ଲେମ୍ ହେଇପାରେ।
ଆଜ୍ଞା, ଡାୟଗ୍ନୋସିସ୍ କେମିତି କରାଯାଏ? କ'ଣ କ'ଣ ଟେଷ୍ଟ କରିବାକୁ ପଡ଼େ?
ଡାଇଗ୍ନୋସିସ୍ ପାଇଁ ଏମିତି ଯଦି କିଛି ସିମ୍ପଟମ୍ ଥାଏ, ତୁରନ୍ତ ତାହେଲେ ଆପଣ ଫିଜିସିଆନକୁ ଦେଖା କରିବା ଦରକାର and he will do ECG କରିବେ ଏବଂ ଆପଣଙ୍କର ଇକୋକାର୍ଡ଼ିଓଗ୍ରାଫି ଏବଂ ବ୍ଲଡ଼ର କେତୋଟି ଟେଷ୍ଟ ଅଛି, ଯେମିତିକି ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ଆଉ ରେନାଲ ଫଙ୍କସନ୍ ଟେଷ୍ଟ। ଏମିତି କଲେ ଆପଣଙ୍କର ଇସିଜିରୁ ଆପଣଙ୍କର ଯଦି କିଛି ହାର୍ଟରେ ପ୍ରୋବ୍ଲେମ୍ ଥିବ, ହାର୍ଟ ଆଟାକ୍ କିମ୍ବା ଏନି ରିଦିମ୍ ଡିଷ୍ଟର୍ବାନ୍ସ ଥିବ, ତାହେଲେ ଆମେ ସେଥିରେ ନିରୂପଣ କରିପାରିବା। ଏବଂ ଫର୍ଦର ହାର୍ଟର ଆମେ ସ୍କାନିଂ କରିବା ପାଇଁ ହାର୍ଟର ଇକୋକାର୍ଡ଼ିଓଗ୍ରାଫି କରିକି ତାର ହାର୍ଟର ଫଙ୍କସନାଲିଟି ଆମେ ଦେଖିପାରିବା।
ଏଠି ଯେମିତି ଆପଣ ରିସ୍କ ଫ୍ୟାକ୍ଟର ନେଇ ମଧ୍ୟ ଆଲୋଚନା କରୁଥିଲେ ଡକ୍ଟର ଗୌରବ, ପ୍ରକୃତରେ କ'ଣ କ'ଣ କିଭଳି ଆମେ ସଚେତନ ରହିପାରିବା ଆମର ନୀତିଦିନିଆ ଜୀବନରେ, ଯାହାଫଳରେ କି ହେଲ୍ଦି ହାର୍ଟ ରହିପାରିବ ସମସ୍ତଙ୍କର ବା କୌଣସି ପ୍ରକାର ସମସ୍ୟା ଦେଖାଦେବନି, ସେ ନେଇ ସଚେତନ କେମିତି ସମସ୍ତେ ରହିବେ?
ବେସିକାଲି ଆମର କାର୍ଡ଼ିଆକ୍ ଡିଜିଜ୍ରେ ବହୁତ ରିଭର୍ସିବୁଲ୍ ରିସ୍କ ଫ୍ୟାକ୍ଟର ଥାଏ ଏବଂ ଯେମିତିକି ଏଜ୍ ଆଉ ବୟସ ଏବଂ male and female sex, that is also risk factor। କିନ୍ତୁ ବେସିକାଲି ଯେଉଁ acquired reversible modifiable risk factor, ସେଗୁଡ଼ା ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଯେଉଁ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି, ଯଦି କାହାର ହାର୍ଟ ଆଟାକ୍ ଅଛି ଘରେ, ଆପଣଙ୍କର ୟଙ୍ଗ ଏଜ୍ରେ ଆପଣଙ୍କର ବାପା ମା କି ଆପଣ ବ୍ଲଡ଼ ରିଲେଟିଭ୍ କାହାର ହାର୍ଟ ଆଟାକ୍ ହେଇଛି, ତ they are more 3 to 4 times more risk ଜୋନ୍ରେ ଆସୁଛନ୍ତି ହାର୍ଟ ଆଟାକ୍ ପାଇଁ। ତ ସେଇସବୁ ଆମେ ରୋଗ ନିରୂପଣ ସମୟରେ ଆମେ ପେସେଣ୍ଟକୁ ଆମେ ରିସ୍କ ଫ୍ୟାକ୍ଟର ପଚାରିଥାଉ କି କ'ଣ କ'ଣ ରିସ୍କ ଫ୍ୟାକ୍ଟର ଥାଏ। ଯେମିତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଭିତରେ ମୁଁ କହିଲି ଏବେ ଧୂମ୍ରପାନ କରିବା, any form of tobacco, any chewing ହଉ, ସ୍ମୋକିଂ ଫର୍ମରେ ହଉ, ଏବଂ ଆପଣଙ୍କର ଯେମିତି ହେଇଗଲା ଡାଇବେଟିସ୍ ଏବଂ ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର ଏବଂ ଫ୍ୟାମିଲି ହିଷ୍ଟ୍ରି। ତ ଏଇ ତିନି ଚାରୋଟି ଜିନିଷ ଆମେ ଧ୍ୟାନ ଦେଇଥାଉ ବିଶେଷ କରି।
ଆଜ୍ଞା, ଗୋଟେ ବର୍ତ୍ତମାନ ଆଧୁନିକ ସମୟରେ ଯେମିତି ଆମେ ସମସ୍ତେ ଆଲୋଚନା କରୁ ଯେ ସୁସ୍ଥ ଜୀବନଶୈଳୀ ରହିବା ନିହାତି ଜରୁରୀ। ଷ୍ଟ୍ରେସ୍ ଯୋଗୁଁ ହେଉ, ଆଜିର ଯୁବପିଢ଼ି ମଧ୍ୟ ଅନେକ ସମୟରେ ଆମେ ଦେଖୁ ଷ୍ଟ୍ରେସ୍ରେ ରୁହନ୍ତି ଏବଂ ଖାଇବା ପିଇବା ମଧ୍ୟ ସେଥିରେ ପର୍ଟିକୁଲାର ରହିବା କେତେ ଜରୁରୀ, କାରଣ ଅନେକ ସମୟରେ ୟଙ୍ଗ ଏଜ୍ରେ ମଧ୍ୟ ଆମେ ଦେଖୁ କି ହାର୍ଟ ଆଟାକ୍ର ସାମ୍ନା କରିବାକୁ ପଡ଼େ।
ଏବେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଏବେ ୟଙ୍ଗ ଏଜ୍ରେ ହାର୍ଟ ହୃଦରୋଗ ଦେଖାଯିବା is very problematic, ଆମ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଆମ କଣ୍ଟ୍ରି ପାଇଁ। ଯେମିତିକି ସ୍ମୋକିଂ କହିଲେ ଆଉ ଡାଇବେଟିସ୍ ଆଉ ଫ୍ୟାମିଲି ହିଷ୍ଟ୍ରି, ଏହାଦ୍ୱାରା ଆଜିର ୟଙ୍ଗ ଜେନେରେସନ୍, ଯେମିତିକି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖାଯାଇଛି ଯେ ତ average age of presentation of heart disease 10 ବର୍ଷ ପରେ ହେଇଥାଏ, କିନ୍ତୁ ଆମର ଇଣ୍ଡିଆରେ ସେଇଟା ଏବେ ଦେଖାଯାଇଛି ୟଙ୍ଗ ଏଜ୍ରେ 35 to 40 year ଏଜ୍ରେ ବି ଲୋକ ହାର୍ଟ ଆଟାକ୍ରେ ଆସୁଛନ୍ତି। ତ ଏଇଠି ମୁଁ କହିବି ଜୀବନଶୈଳୀରେ ଟାଇପ୍ ଏ ପର୍ସନାଲିଟି, ଷ୍ଟ୍ରେସ୍, ଅତ୍ୟଧିକ ଷ୍ଟ୍ରେସ୍, ଖାଇବା ପିଇବାରେ ଯେମିତିକି ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ ଖାଇବା, ଛଣାଛଣି ଏବଂ ଟ୍ରାନ୍ସ ଫ୍ୟାଟି ଏସିଡ୍ ଯୁକ୍ତ ବାହାରର ଯେଉଁ ଫାଷ୍ଟଫୁଡ଼୍ ଖାଇବା ଏବଂ ସ୍ମୋକିଂ କରିବା। Smoking also very dangerous risk factor, ଯେଉଁଟାକି ୟଙ୍ଗ ଏଜ୍ ମାନଙ୍କର ହୃଦଘାତ କରିବାର ବେଶୀ ସମ୍ଭାବନା ବଢ଼ାଇ ଦେଇଥାଏ। ଏବଂ ଏଇସବୁ ଜିନିଷ ଆମେ ୟଙ୍ଗ ପପୁଲେସନ୍ ମାନଙ୍କୁ ଆଡ୍ରେସ୍ କରିବା ଦରକାର ଯେ କି ଏଇସବୁ ଟାଇପ୍ ଏ ପର୍ସନାଲିଟି, ଷ୍ଟ୍ରେସ୍, ଖାଇବା ଯେମିତିକି ଇଏ ଆଉ ବାକି ଆପଣଙ୍କର ରହିଲେ ସ୍ମୋକିଂ, ଏଇସବୁକୁ ଆମେ ମାନେ ଧ୍ୟାନ ଦେବା ଦରକାର, ଏକୁ ତ୍ୟାଗ କରିବା ଦରକାର। ସେକେଣ୍ଡ ହେଉଛି ଆପଣଙ୍କର ଡିଟେକ୍ସନ୍। ଆପଣଙ୍କୁ ଯଦି ୟଙ୍ଗ ଏଜ୍ରେ ଏମିତି କିଛି ସିମ୍ପଟମ୍, ମୁଁ ଯେମିତି କହିଲି ଆପଣଙ୍କୁ, କିଛି ସିମ୍ପଟମ୍ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଆସି ଫିଜିସିଆନ୍ ଡକ୍ଟରଙ୍କୁ ଏବଂ କାର୍ଡ଼ିଓଲୋଜିଷ୍ଟଙ୍କୁ ଆସିକି କନସଲ୍ଟ କରନ୍ତୁ, ଯଦ୍ୱାରା ଏକ୍ଜାକ୍ଟଲି ଆପଣଙ୍କର ଜଲ୍ଦି ହେଇପାରିବ।
ରୋଗଟା ନିରୂପଣ ହେଇପାରିବ। ଯେମିତି ଆପଣ କହିଲେ କି ସୁସ୍ଥ ଜୀବନଶୈଳୀ ଆମ ସମସ୍ତଙ୍କ ରହିବା ଦରକାର ଏବଂ ଯଦି କିଛି ଅସୁବିଧାର ସମ୍ମୁଖୀନ ଜଣେ ହେଉଛି ତ ଡାକ୍ତରଙ୍କ ତୁରନ୍ତ ପରାମର୍ଶ କରିବା ଦରକାର, ଟିକେ ବି ଡେରି ନ କରି। ତେଣୁ ଖୁବ୍ ଜଲ୍ଦି ରୋଗ ନିରୂପଣ ହୋଇପାରିବ ଏବଂ ତାହା କେତେ ଜରୁରୀ? ଯଦି ଟିକେ ବି ଡେରି ହେଇଯାଉଛି, କ'ଣ ସବୁ ପରିସ୍ଥିତି ସୃଷ୍ଟି?
ଯେମିତି କହିଲି କରୋନାରୀ ହାର୍ଟ ଡିଜିଜ୍ ବା ଆମର ହୃଦଘାତ ଯେଉଁ ହେଉଛି ୟଙ୍ଗ ଏଜ୍ରେ ଆର୍ଟେରୀର ଅକ୍ଲୁଜନ୍ ପାଇଁ, ତ ଆର୍ଟେରୀ ଅକ୍ଲୁଜନ୍ ହେଲେ ଆମର ବ୍ଲଡ଼ର ଯେଉଁ ମସଲ୍ ଅଛି ସେ ମସଲ୍ ଡ୍ୟାମେଜ୍ ହେବ। ମସଲ୍ ଡ୍ୟାମେଜ୍ ହେଲେ ଆପଣଙ୍କର ହାର୍ଟ ଫେଲୁଅର୍ ଭଳି ସିମ୍ପଟମ୍ ଦେଖାଯାଇଥାଏ। ତେଣୁ ଆମେ ସେ ଯେଉଁ ମସଲ୍ ଡ୍ୟାମେଜ୍ ହୁଏ, ତ ସେ ମସଲ୍ ଡ୍ୟାମେଜ୍କୁ ବଞ୍ଚାଇବା ପାଇଁ ଟାଇମ୍ is very important. ତ ପ୍ରଥମ 30ରୁ 90 ମିନିଟ୍ ଭିତରେ ଯଦି ହୃଦଘାତ ହେଉଛି, ତାହେଲେ ଆମେମାନେ ହସ୍ପିଟାଲରେ ପହଞ୍ଚିବା ଦରକାର ଏବଂ ସେଇ ଯେଉଁ ବ୍ଲକେଜ୍କୁ ଡିଟେକ୍ସନ୍ କରିକି, ତ ଆମର ଯେଉଁ ସବୁ ଟେଷ୍ଟ ଅଛି, କରୋନାରୀ ଆଞ୍ଜିଓଗ୍ରାମ ହଉ କିମ୍ବା କରିକି ଡିଟେକ୍ସନ୍ କରିକି ସେ ଯେଉଁ କରୋନାରୀ ଆର୍ଟେରୀ ଯେଉଁ ବ୍ଲକେଜ୍ଟାକୁ ଆମେ ହଟେଇବା ଦରକାର।
ଏବଂ ସେତିକି ସମୟ କେତେ କ୍ରୁସିଆଲ ଯେତେବେଳେ ଜଣ
ସେଇ ସମୟଟା ବହୁତ କ୍ରୁସିଆଲ। ଏକ୍ଜାକ୍ଟଲି ଆମର ସେଇଥିପାଇଁ ଡୋର୍ ଟୁ ବେଲୁନ୍ ଟାଇମ୍ ଆମେ ଗୋଟେ କାଲକୁଲେସନ୍ କରିଥାଉ। ହୃଦଘାତ ହେଲେ ଯଦି ପେସେଣ୍ଟର ରିଭାସ୍କୁଲାରାଇଜେସନ୍, ଯେମିତି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ଆମେ କୁହାଯାଏ, ସେଥିପାଇଁ ଆପଣଙ୍କୁ ଡୋର୍ ଟୁ ବେଲୁନ୍ ଟାଇମ୍ ବହୁତ ଦରକାର। ପ୍ରଥମ 90 ମିନିଟ୍ରେ କ୍ୟାଥଲାବ୍ରେ ପହଞ୍ଚି ପାରିଲେ ବହୁତ ସମ୍ଭାବନା ଥାଏ କି ପେସେଣ୍ଟର ମୋର୍ଟାଲିଟି ବେନିଫିଟ୍ ରହିବ ଏବଂ ପେସେଣ୍ଟର ଫର୍ଦର ହାର୍ଟ ଫେଲୁଅର ସିମ୍ପଟମ୍ କମିଯିବ ଏବଂ ପେସେଣ୍ଟର ଜୀବନ ରକ୍ଷା ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବେ ଏଇଠି କହି ରଖିବାକୁ ଚାହିଁବୁ ଦର୍ଶକଙ୍କୁ କି ଆମେ ଆଜି ଆଲୋଚନା କରୁଛୁ, ଆମର ପ୍ରସଙ୍ଗ ରହିଛି health care for your heart। ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆମ ସହିତ ଡକ୍ଟର କୁମାର ଗୌରବ ଅଛନ୍ତି, Assistant Professor, Department of Cardiology, SUM Hospital, ଏବଂ ବର୍ତ୍ତମାନ ଆମ ସହିତ ମଧ୍ୟ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି ଡକ୍ଟର ଏଲ୍ ରବି କୁମାର, କାର୍ଡ଼ିଓଲୋଜିଷ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ରବି କୁମାର ଆଲୋଚନାକୁ। ଯେମିତି ଆମେ ଆଜି ଆଲୋଚନା କରୁଛେ ହୃଦରୋଗ ସମ୍ପର୍କରେ ଏବଂ ଆମେ କିଭଳି ଯତ୍ନ ନେଇପାରିବା ଆମ ହାର୍ଟର, ତ ପ୍ରକୃତରେ କ'ଣ କ'ଣ ସବୁ ସମସ୍ୟା ସାଧାରଣତଃ ଦେଖାଦେଇଥାଏ?
ୟୁଜୁଆଲି ଆମର ହାର୍ଟ ଆଟାକ୍ ଯେଉଁ ହୁଏ, ଆକ୍ଚୁଆଲି ଲକ୍ଷଣ ତାକୁ ଜାଣିବାକୁ ପଡ଼ିବ। ତା ଦ୍ୱାରା କ'ଣ କି ଆମ ପେସେଣ୍ଟ ଆସିବା ଭିତରେ ବହୁତ ଡେରି ହେଇଯାଉଛି। ଆମର ଯେଉଁ ୱିଣ୍ଡୋ ପିରିୟଡ଼ ଥାଏ, ଗୋଲ୍ଡେନ୍ ପିରିୟଡ଼, ତାକୁ 3 ଘଣ୍ଟା ଭିତରେ ଆସିଗଲେ ଆମେ ତାଙ୍କୁ ବଞ୍ଚେଇବା ବେଶୀ ଚାନ୍ସ ଥାଏ। ମ୍ୟାକ୍ସିମମ୍ ପେସେଣ୍ଟ ଆସିବା ଭିତରେ ଡେରି ହେଇଯାଉ, 6 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ହେଇଯାଉ। ତାପରେ ସେଟାକୁ ଅପରେସନ୍ କରିବାକୁ ପଡ଼େ, କିଛି ହାର୍ଟ ପୋର୍ସନ୍ ଡ୍ୟାମେଜ୍ ହେଇସାରିଥାଏ। ତ ଏଇ କିଛି ଲକ୍ଷଣ ହେଲା ଯେଉଁଟା ଟିପିକାଲ ପେନ୍, ଯନ୍ତ୍ରଣା ହୁଏ ହାର୍ଟର, ମଝି ଛାତିରେ ହେବ, ସ୍ୱେଟିଂ ହେବ, ସେ ପେନ୍ଟା ହାତକୁ ରେଡ଼ିଏଟ୍ କରିଥାଏ। ଏଇ କିଛି ଟିପିକାଲ ପେନ୍ ହେଲେ ଯାଇ ସେମାନେ ଭାବୁଛନ୍ତି କି ହାର୍ଟ ଆଟାକ୍ ହେଇଛି। ତା ବାଦ ବି କିଛି ଲକ୍ଷଣ ଅଛି ଯେଉଁଟା ହାର୍ଟ ଆଟାକ୍ର ସିମ୍ପଟମ୍ ଆମେ ଧରୁ, ଏଟିପିକାଲ ସିମ୍ପଟମ୍। ଥରେ ଥରେ ଛାତିରେ ପେନ୍ ରହିକି ପେଟ ଉପରେ ପେଟରେ ଯନ୍ତ୍ରଣା ହୁଏ। ମ୍ୟାକ୍ସିମମ୍ ତାକୁ ଗ୍ୟାସ୍ ବୋଲି ଫିଲ୍ କରନ୍ତି, ଗ୍ୟାସ୍ ହେଇଗଲା, ଏଣ୍ଟାସିଡ୍ ଖାଇଦେବେ, ଡିଲେ କରିଦିଅନ୍ତି। ସେକେଣ୍ଡ ହେଲା ବିନା ଛାତି ବଥାରେ ବି ଜଣେ ହଠାତ୍ ଧଇଁସଇଁ ହେଇଯିବା, କଲାପ୍ସ ହେଇଯିବା, ଚେତା ବୁଡ଼ିଯିବା, ଏସବୁ କିଛି ଲକ୍ଷଣ ଯେଉଁଟାକି ହାର୍ଟ ଆଟାକ୍ ସିମ୍ପଟମ୍ ଧରାଯାଏ। ଯେଉଁ ଲୋକଙ୍କୁ ଏଇସବୁ ସିମ୍ପଟମ୍ ଆସିଲେ ତୁରନ୍ତ ମେଡ଼ିକାଲ ଯାଇକି ଡାକ୍ତରଙ୍କ ପରାମର୍ଶ ନେବା କଥା। ପାଖରେ ଯଦି ଇସିଜି କିଛି ସୁବିଧା ଅଛି, ଇମିଡ଼ିଏଟଲି ଇସିଜି କରିକି ତାଙ୍କ ପରାମର୍ଶ ନେଇଗଲେ, ଏଇ ଯେଉଁ ଆମକୁ ୱିଣ୍ଡୋ ପିରିୟଡ଼ ଯେଉଁ ଅଛି 3 ଘଣ୍ଟା, 3 ଘଣ୍ଟା ଭିତରେ ଆମେ କିଛି ଇଞ୍ଜେକ୍ସନ୍ ଦେଇକି ସେ ହାର୍ଟଟାକୁ ସେଭ୍ କରିପାରିବା। ଏଇ ଲକ୍ଷଣ ମୋର ମେସେଜ ଥିଲା ଯେ ଏଇ ଯେଉଁ ଲକ୍ଷଣ ଦ୍ୱାରା ବହୁତ ଲୋକ ଡିଲେ ହେଇଯାଉଛନ୍ତି। ଗ୍ୟାସ୍ ହେଇଯିବ, ଗ୍ୟାସ୍ କିଛି ଭାବୁଛନ୍ତି ଗ୍ୟାସ୍ ହେଇଯାଇଛି ବୋଲି ଆଣ୍ଟାସିଡ୍ ଖାଇ ରହିଯାଉଛନ୍ତି, ଡାକ୍ତରଙ୍କୁ ପରେ ଦେଖେଇବା। ଏସବୁ ଇମିଡ଼ିଏଟଲି ପରାମର୍ଶ ନେଲେ ଭଲ ହୁଅନ୍ତା।
ଯେମିତି ଡକ୍ଟର ଗୌରବ ମଧ୍ୟ କହୁଥିଲେ ଯେ ଗୋଟେ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିବା ସମସ୍ତଙ୍କ ପାଇଁ ଜରୁରୀ। ତ ହେଲ୍ଦି ହାର୍ଟ ପାଇଁ ପ୍ରକୃତରେ କ'ଣ ଟିପ୍ସ ଆପଣ ଦେବାକୁ ଚାହିଁବେ?
ଆମକୁ କିଛି ଲାଇଫଷ୍ଟାଇଲ ମଡ଼ିଫିକେସନ୍ କରିବାକୁ ପଡ଼ିବ। ସବୁଠୁ ମୁଖ୍ୟ କାରଣ ହେଲା ଧୂମପାନଟା, ତାକୁ ନିହାତି ଛାଡ଼ିବାକୁ ପଡ଼ିବ। ଧୂମପାନ ଲାଗି ଆମର ରିସ୍କ ବଢ଼ିଯାଇଥାଏ, 50% ରିସ୍କ ବଢ଼ିଯାଇଥାଏ ହାର୍ଟ ଆଟାକ୍ ହେବାର ସମ୍ଭାବନା। ଏଥିପାଇଁ ଧୂମପାନ ଛାଡ଼ିବା ଦ୍ୱାରା ଫାଷ୍ଟ 2 ବର୍ଷରେ ଆମର 50% ରିସ୍କ କମିଯାଏ, 5 ବର୍ଷ ବେଳକୁ ରିସ୍କ ଜିରୋ ହେଇଯାଇଥାଏ। ସେକେଣ୍ଡ କାରଣ ହେଲା ଯାହାର ଆମର ମଧୁମେହ ରୋଗ ଅଛି, ଯାହାର ଡାଇବେଟିସ୍ ଅଛି, ନିୟମିତ ଡାକ୍ତରଙ୍କ ପରାମର୍ଶ କରି ତାକୁ ପରୀକ୍ଷା ନିରୀକ୍ଷା କରି ସୁଗାର ଲେଭେଲ୍ ସବୁବେଳେ ଯେମିତି କଣ୍ଟ୍ରୋଲ ରହିବ, ନର୍ମାଲରେ ମେଣ୍ଟେନ୍ କରୁଥିବେ। ତୃତୀୟ ହେଲା ଉଚ୍ଚ ରକ୍ତଚାପ ଯେଉଁଟା, ତାକୁ ବି ନିୟମିତ ଲୁଣ, ଖାଦ୍ୟରେ ଲୁଣ କମେଇବା କଥା। ତା ସହିତ ନିୟମିତ ଡାକ୍ତରଙ୍କ ପରାମର୍ଶ କରି ମେଡ଼ିସିନ ଯେମିତି ରେଗୁଲାର ଖାଉଥିବେ। ଆଉ ଗୋଟେ ହେଲା ଓବେସିଟି, ଯେଉଁଟାକି ଆମର ମେଦବହୁଳତା, ତାକୁ ବି ଆମେ ବଡି ଫିଟନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ବଡି ମେଣ୍ଟେନ୍ କରିବାକୁ ପଡ଼ିବ, ୱେଟ୍ ଲସ୍ କରିବାକୁ ପଡ଼ିବ। ଏସବୁ ମେନ୍ କାରଣ ଅଛି। ଅନ୍ୟାନ୍ୟ କିଛି ଜେନେଟିକ୍ କାରଣ ଯେଉଁଟାକି ଆମେ ଚେଞ୍ଜ କରିପାରିବାନି।
ଆଜ୍ଞା, ଏଠି ଡକ୍ଟର ଗୌରବ, ଏଠି କଞ୍ଜେନିଟାଲ ହାର୍ଟ ଡିଜିଜ୍ କଥା ଯଦି ଆମେ ଦେଖିବା, ତ ପ୍ରକୃତରେ କ'ଣ କ'ଣ ସମସ୍ୟା ସବୁ ଦେଖାଯାଇଥାଏ?
ତ ଆମେ ବି ଏବେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଏକ ଡିଫରେଣ୍ଟ ସ୍ପେକ୍ଟ୍ରମ୍। ଯେମିତିକି ଆମେ କହିଲେ ଯେ ଛୋଟ ପିଲାମାନଙ୍କର ହାର୍ଟରେ ପ୍ରୋବ୍ଲେମ୍ ଆସିବା, ଜନ୍ମଗତ ହୃଦରୋଗ ସମସ୍ୟା, ତ କଞ୍ଜେନିଟାଲ ହାର୍ଟ ଡିଜିଜ୍ କୁହାଯାଏ। ଏବଂ ଏହାର ବହୁତ କାରଣ ଅଛି, ଯେମିତିକି ଆପଣଙ୍କର ହେରିଡିଟାରୀ ହେଇଗଲା କିମ୍ବା ମେଟର୍ନାଲ ଇନଫେକ୍ସନ୍, ଯଦି କିଛି ଭାଇରାଲ ଇନଫେକ୍ସନ୍ କିମ୍ବା ଯଦି କିଛି ଡ୍ରଗ୍ସ ନେଉଛନ୍ତି, ଯେମିତିକି ଆମର ବାତ ରୋଗ ପାଇଁ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ସ ନେଉଛନ୍ତି, କିମ୍ବା ଯଦି ରୁବେଲା ଇନଫେକ୍ସନ୍ ଆମର ହେଇଯାଏ, ଜର୍ମାନ ମିଜିଲ୍ସ ଯେଉଁଟା କହନ୍ତି, ତ ସେଇସବୁ ଜିନିଷରେ ରିସ୍କ ଫ୍ୟାକ୍ଟର ଥାଏ କଞ୍ଜେନିଟାଲ ହାର୍ଟ ଡିଜିଜ୍ ହେବା ପାଇଁ। ତା ବାଦ ବି ଆପଣଙ୍କର ଜେନେଟିକ୍, ଯେମିତିକି ଆପଣଙ୍କର ଯଦି ମଦର କି ଫାଦରଙ୍କର ହାର୍ଟ ଡିଜିଜ୍ ଅଛି, କଞ୍ଜେନିଟାଲ ହାର୍ଟ ଡିଜିଜ୍, ତାହେଲେ ତାଙ୍କ ପୁଅ ଝିଅମାନଙ୍କର ବି 3ରୁ 4% ରିସ୍କ ଥାଏ କଞ୍ଜେନିଟାଲ ହାର୍ଟ ଡିଜିଜ୍ ହେବା ପାଇଁ। ତ ଏଇଠି କଞ୍ଜେନିଟାଲ ହାର୍ଟ ଡିଜିଜ୍ର ବିଭିନ୍ନ ପ୍ରକାର ଅଛି, ଯେମିତିକି ଆମର ସିଆନୋଟିକ୍ ହାର୍ଟ ଡିଜିଜ୍, ଯେମିତିକି ତାର ସିମ୍ପଟମ୍ ୱାଇଜ୍ ହାତ ପାଦ ନୀଳ ପଡ଼ିଯିବା ଜନ୍ମ ବେଳେ, କିମ୍ବା ତାର କାନ୍ଧରେ ଧଇଁସଇଁ ବେଶୀ ବଢ଼ିଯିବା, ନିମୋନିଆ ବେଶୀ, ବହୁତ ଟାଇମ୍ ନିମୋନିଆ ହେବା ଏବଂ ତାର ଯେଉଁ ଓଜନ କମିଯିବା, ଗ୍ରୋଥ୍ କମିଯିବା ଏବଂ ବାରମ୍ବାର ତାକୁ ନୀଳ ରଙ୍ଗ ତା ବଡି ହେଇଯିବ, ଯେମିତି ଆମ ସିଆନୋଟିକ୍ ସ୍ପେଲ୍ କହନ୍ତି। କିମ୍ବା ଟିକେ ଯଦି ବଢ଼ିଯିବ ପିଲା, ତାପରେ ତାକୁ ନର୍ମାଲ ଆକ୍ଟିଭିଟି କଲାବେଳେ ତାକୁ ଡିଫିକଲ୍ଟି, ବ୍ରିଦିଂ ଡିଫିକଲ୍ଟି ହେବା ଏବଂ ବେଳେବେଳେ ତାକୁ ଗୋଟେ ଗୋଟେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ଯେମିତିକି ତାକୁ ବାରମ୍ବାର ଆକ୍ଟିଭିଟି ସମୟରେ, ଖେଳିବା ସମୟରେ, ସ୍କୁଲରେ ଖେଳକୁଦ ସମୟରେ ତାକୁ ବାରମ୍ବାର ବସିବାକୁ ପଡ଼ୁଥିବା, ସ୍କ୍ୱାଟିଂ କହନ୍ତି ତାକୁ, ତ ସେମିତି ହେଇପାରେ। ତ ସେକେଣ୍ଡ ଜିନିଷ ହେଲା କ'ଣ କ'ଣ କଞ୍ଜେନିଟାଲ ହାର୍ଟ ଡିଜିଜ୍ ହେଇପାରେ। ତ ହାର୍ଟର ଯେମିତି ଆମେ କହିଲେ ଏକ pumping organ, complex pumping, biological pumping organ। ତ ତାର ଚାରିଟା ଚାମ୍ବର ଅଛି, ଯେମିତିକି ଅପର ଚାମ୍ବର ଦୁଇଟା, left atrium, right atrium, and lower two chambers, left ventricle and right ventricle। ତ ସେଇଠି ଯଦି କିଛି ହୋଲ୍ ହେଲା ହାର୍ଟରେ, ଯେମିତିକି ଦୁଇଟା ଆଟ୍ରିୟମ୍ ମଝିରେ ଯେଉଁ ୱାଲ୍ ଅଛି ତା ଭିତରେ ଯଦି ହୋଲ୍ ଆସିଲା, କିମ୍ବା ଯଦି ଦୁଇଟା ଲେଫ୍ଟ ଭେଣ୍ଟ୍ରିକଲ୍ କିମ୍ବା ରାଇଟ୍ ଭେଣ୍ଟ୍ରିକଲ୍ ହୋଲ୍ ଅଛି, କିମ୍ବା ଯେଉଁ ଦୁଇଟା ସେଠୁ ଯେଉଁ ବଡ଼ ଶିରା ବାହାରିକି ବଡ଼ିର ବିଭିନ୍ନ ଜାଗାକୁ ଯାଉଛି, ଯେମିତି ଲଙ୍ଗସକୁ ଆଉ ମେନ୍ ବଡି ତଳକୁ ଯାଉଛି, ସେଥିରେ ଯଦି କିଛି କନେକ୍ସନ୍ ହୋଲ୍ ରହିଲା, ତ କଞ୍ଜେନିଟାଲ ହାର୍ଟ ଡିଜିଜ୍ ହେଇପାରେ। ତ ଆହୁରି ବିଭିନ୍ନ ପ୍ରକାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ଯେମିତିକି ତାର ଭାଲ୍ଭ ଅବଷ୍ଟ୍ରକ୍ସନ୍ କିମ୍ବା ଯେମିତିକି ଆପଣଙ୍କର ଆଉଟଫ୍ଲୋ ଟ୍ରାକ୍ଟ ଅବଷ୍ଟ୍ରକ୍ସନ୍, ସେମିତି ବି ହେଇପାରେ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। Health care for your heart ନେଇ ଆମେ ଆଜି ଆଲୋଚନା କରୁଛେ। ଡକ୍ଟର ଏଲ୍ ରବି କୁମାର ଏବଂ ଡକ୍ଟର କୁମାର ଗୌରବ ଆମ ସହିତ ଷ୍ଟୁଡ଼ିଓ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କ୍ଲନେଟ୍ ୱେଲନେସ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଛେ health care for your heart ନେଇ। ଆମ ସହିତ ଡକ୍ଟର ଏଲ୍ ରବି କୁମାର ଏବଂ ଡକ୍ଟର କୁମାର ଗୌରବ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଡକ୍ଟର ରବି କୁମାର, ଯେମିତି ପୂର୍ବରୁ ଆପଣ ହାର୍ଟ ଆଟାକ୍ର ଲକ୍ଷଣ ସମ୍ପର୍କରେ କହୁଥିଲେ, ତ ମୁଖ୍ୟତଃ କାରଣ କ'ଣ ରହିଥାଏ, କ'ଣ ପାଇଁ ହାର୍ଟ ଆଟାକ୍ ହୋଇଥାଏ ଏବଂ କିଭଳି ଏହାକୁ ପ୍ରିଭେଣ୍ଟ କରିହେବ?
ଆକ୍ଚୁଆଲି ହାର୍ଟ ଆଟାକ୍ ଆମେ ଯେଉଁ କହୁ, ହଠାତ୍ ହାର୍ଟ ଉପରେ ଯେଉଁ ଧମନୀ ଅଛି, ରକ୍ତନଳୀ, ହଠାତ୍ ସେଠି ଗୋଟେ ରପ୍ଚର ହେଇଯାଏ। ଗୋଟେ ଆମର ପ୍ଲେକ୍ କହୁ ଆମେ, ଏଥେରୋସ୍କ୍ଲେରୋଟିକ୍ ପ୍ଲେକ୍ କହୁ, ରପ୍ଚର ହେଇକି ବ୍ଲିଡ଼ିଂ ହେଇକି ଗୋଟେ କ୍ଲଟ୍ ହେଇଯାଏ। କ୍ଲଟ୍ ହେଇଯିବା ଦ୍ୱାରା ରକ୍ତନଳୀ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ। ବନ୍ଦ ହେଇଯିବା ପରେ ହଠାତ୍ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଗାନକୁ ରକ୍ତ ସପ୍ଲାଇ କମିଯିବା ଦ୍ୱାରା ପେନ୍ ହୁଏ, ଯେଉଁଟା ଟିପିକାଲ ହାର୍ଟ ଆଟାକ୍କୁ ଆମେ କହୁ। ଆର କାରଣ ଗୁଡ଼ିକ ହେଲା, ପ୍ରଥମତଃ ଯେଉଁ କହିଲି, ଧୂମପାନ ହେଲା ସବୁଠୁ ମୁଖ୍ୟ କାରଣ। ତାକୁ ଆମେ ଛାଡ଼ିବାକୁ ପଡ଼ିବ। ଧୂମପାନ ଲାଗି ଆମର ରକ୍ତନଳୀ ଯେଉଁଟାକି ଡ୍ୟାମେଜ୍ ହେଇଯାଏ, ଏଣ୍ଡୋଥେଲିୟମ୍ କହୁ। ସେକେଣ୍ଡ ହେଲା ଡାଇବେଟିସ୍, ଥାର୍ଡ଼ ହେଲା ମଧୁମେହତା ରୋଗ। ଏସବୁ କିଛି କାରଣ, ଯେଉଁଠି ଜେନେଟିକ୍ କାରଣ ବି ଅଛି, ଯେଉଁଠି ଜନ୍ମରୁ ରକ୍ତନଳୀ ତିଆରି ହେଇଥାଏ ଭୁଲ ଭାଲ ହେଇକି, ତ ହେରିଡିଟରୀ କଜ୍ ଅଛି। ତ ଆମର ପ୍ରଥମ କାମ ହେଲା ଇଏ ଯେଉଁ କେତେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଖାଦ୍ୟପେୟ ଆରମ୍ଭ କରି ଲୁଣ ଟିକେ ଖାଦ୍ୟରେ କମେଇ ଦିଆହେବ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିବା, ଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେବା। ଆଉ ଯେଉଁ ମଧୁମେହ ହେଲା, ତାକୁ ପ୍ରତି ମାସରେ ସୁଗାର ଲେଭେଲ୍ ବ୍ଲଡ଼ ପରୀକ୍ଷା କରି, ଡାକ୍ତରଙ୍କ ପରାମର୍ଶ କରି ତାକୁ ଟାଇଟଲି କଣ୍ଟ୍ରୋଲ କରି ରଖିବା କଥା। ବାକି ହେଲା କୋଲେଷ୍ଟ୍ରଲ୍ କଥା। କୋଲେଷ୍ଟ୍ରଲ୍ ବି ନିୟମିତ ଯାଞ୍ଚ କରିକି ତାର ପରିମାଣ ଯଦି ନର୍ମାଲ ରେଞ୍ଜ ରଖିବା, ହେଲେ ଆମେ ଏସବୁକୁ ହାର୍ଟ ଆଟାକ୍ରୁ ସେଭ୍ କରିପାରିବା।
ଆଜ୍ଞା, ଡକ୍ଟର ଗୌରବ, ଯେମିତି ପୂର୍ବରୁ କହିଲେ କଞ୍ଜେନିଟାଲ ହାର୍ଟ ଡିଜିଜ୍ କଥା, ତ କିଭଳି ଅଭିଭାବକମାନେ ସତର୍କ ରହିବେ? କାରଣ ଯେମିତି ଲକ୍ଷଣ ଗୁଡ଼ିକ ଆପଣ କହିଲେ, ବ୍ରିଦିଂ ପ୍ରୋବ୍ଲେମ୍ ହେଉ ବା ୱେଟ୍ ଲସ୍ ହେଉ, ଅନେକ ଗୁଡ଼ିଏ ଲକ୍ଷଣ ଏହାର ପ୍ରକାଶ ପାଇଥାଏ। ତ କିଭଳି ଅଭିଭାବକମାନେ ସତର୍କ ରହିବେ ତାକୁ ନେଇ? ଏବଂ ଗୋଟେ ସେମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଥାଏ କି ପ୍ରକୃତରେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯାହା ବି ଦେଖା ଦେଇଥାଏ, ଯେଉଁ ସବୁ ସମସ୍ୟା, କ୍ୟୁରେବଲ୍ କି ସମ୍ପୂର୍ଣ୍ଣ ରୂପେ?
କଞ୍ଜେନିଟାଲ ହାର୍ଟ ଡିଜିଜ୍ ଡିପେଣ୍ଡ କରେ ତାର କେତେ କମ୍ପ୍ଲେକ୍ସିଟି ଅଛି, କେତେ ତାର ଜଟିଳତା ସେ ରୋଗର ଅଛି। ତ ସେଇ ଅନୁସାରେ ଅଭିଭାବକମାନେ ପ୍ରଥମେ ଦେଖିବା ଦରକାର ଯେ ପିଲାର ଜନ୍ମ ସମୟରେ କ'ଣ ପ୍ରୋବ୍ଲେମ୍ ଅଛି। ତ ସେଇ ସମୟରେ ଯଦି କିଛି ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି କିମ୍ବା ଯଦି ହାତ ଗୋଡ଼ ନୀଳ ପଡ଼ିଯାଉଛି ଏବଂ ପେସେଣ୍ଟର ଓଜନ ବଢ଼ୁନି, ମା କ୍ଷୀର ଖାଇଲା ବେଳେ ତାକୁ ଡିଫିକଲ୍ଟିଜ୍ ଫିଲ୍ ହେଉଛି, ତ ସେଇ ସମୟରେ ପେସେଣ୍ଟର ଆମେ ମାନେ ଇଭାଲୁଏଟ୍ କରିବା ଦରକାର। ସେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖେଇକି ତାଙ୍କର ଇକୋକାର୍ଡ଼ିଓଗ୍ରାଫି କରିକି ଏକ୍ଜାକ୍ଟ ଯେଉଁ କମ୍ପ୍ଲେକ୍ସିଟି ଅଫ୍ ଯେଉଁ ଡିଜିଜ୍ ହାର୍ଟର ହେଇଥିବ, ତାକୁ ଆମେ ଡିଟେକ୍ଟ କରିବା ଦରକାର। ତ ଇକୋକାର୍ଡ଼ିଓଗ୍ରାଫି ପରେ ଯେମିତି କେତେଟା ସିମ୍ପଲ୍, ଯେମିତି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ହୋଲ୍, ହାର୍ଟରେ ହୋଲ୍ ଥାଏ, ତ ତାକୁ ଆଜିକାଲି ବହୁତ ମାନେ ଚିକିତ୍ସାରେ ବହୁତ ଉନ୍ନତି ଘଟିଲାଣି। ତ ସେଗୁଡ଼ାକୁ ଆମେ ବିନା ଅପରେସନ୍, ମିନିମାଲ ଇଣ୍ଟରଭେନସନରେ ଛୋଟ ମାନେ ଅମ୍ବ୍ରେଲା ଡିଭାଇସ୍, ଯେଉଁ କ୍ଲୋଜର ଡିଭାଇସ୍ କ୍ଲୋଜର କରିକି ଆମେ ତାକୁ ବନ୍ଦ କରିପାରିଲେ ପେସେଣ୍ଟ ଏସିମ୍ପଟୋମାଟିକ୍ ହେଇଯିବ। ତ ସେଇ ସବୁ ଜିନିଷ ଅଛି। ଯଦି କମ୍ପ୍ଲେକ୍ସ ଅଛି, ତାହେଲେ ବହୁତ ଗୁଡ଼ାଏ କମ୍ପ୍ଲେକ୍ସ ସର୍ଜରୀ ବି ଅଛି ତା ପାଇଁ, ଯେମିତି କରେକ୍ସନ୍ କରିବା ପାଇଁ। ତ ଏଇସବୁ ଜିନିଷ ଆଗରୁ ପ୍ୟାରେଣ୍ଟସ୍ମାନଙ୍କୁ ଧ୍ୟାନ ଦେବାର ଅଛି ଯେ ଯଦି ତାଙ୍କର ପ୍ରେଗନାନ୍ସି ସମୟରେ କିଛି ମେଡ଼ିସିନ ସେ ନେଉଛନ୍ତି କିମ୍ବା କିଛି ଇନଫେକ୍ସନ୍ ହେଇଛି କିମ୍ବା ରୁବେଲାର ଭ୍ୟାକ୍ସିନ୍ ସେ ନେଇନାହାନ୍ତି କିମ୍ବା ରୁବେଲା ଇନଫେକ୍ସନ୍ ହେଇଛି, ତ ସେଗୁଡ଼ା ସେ ଡକ୍ଟରମାନଙ୍କ ସହ କନସଲ୍ଟ କରିବା ଦରକାର। ଆଉ ଯଦି ଫିଟ୍ସ ବାତ ରୋଗ ପାଇଁ ଔଷଧ ଖାଉଛନ୍ତି, ତାହେଲେ ତାର ରିସ୍କ ବେନିଫିଟ୍ ଦେଖିକି ପ୍ରେଗନାନ୍ସି କାଉନସେଲର ପାଖରେ ଦେଖେଇକି ତାକୁ ଆମେ ଆନାଲାଇଜ୍ କରିକି ରିସ୍କ ବେନିଫିଟ୍ ଦେଖିବା ଦରକାର। ତ ଏଇସବୁ ଜିନିଷ ବହୁତ ଧ୍ୟାନ ଦେବା ଦରକାର।
ଆଜ୍ଞା, ଛୋଟ ପିଲାଙ୍କ ଭିତରେ ଆଉ କ'ଣ କ'ଣ ସବୁ ହୃଦଜନିତ ସମସ୍ୟା ଦେଖାଦେଇଥାଏ?
ଛୋଟ ପିଲାମାନଙ୍କ ଭିତରେ ମେଜର ପାର୍ଟ ହେଉଛି କଞ୍ଜେନିଟାଲ ହାର୍ଟ ଡିଜିଜ୍। ସେକେଣ୍ଡ ହେଲା କି ରିଦିମ୍ ପ୍ରୋବ୍ଲେମ୍ ବି ହେଇପାରେ। ଯେମିତିକି ରିଦିମ୍ ପ୍ରୋବ୍ଲେମ୍ ଏମିତି ଖାଲିରେ ବି ହେଇପାରେ ଏବଂ କଞ୍ଜେନିଟାଲ ହାର୍ଟ ଡିଜିଜ୍ ସାଙ୍ଗରେ ମିଶିକି ହେଇପାରେ। ତ ସେ ରିଦିମ୍ ପ୍ରୋବ୍ଲେମ୍ ହେଲେ ଯେତେବେଳେ ହାର୍ଟ ରିଦିମ୍ ଯେଉଁଠୁ ପ୍ରଡକ୍ସନ୍ ହେଉଛି, ଯଦି କିଛି ଏକ୍ସଟ୍ରା ରିଦିମ୍ ଟିସ୍ୟୁ ରହୁଛି ଯେଉଁଟା କଣ୍ଡକ୍ସନ୍ ପାଇଁ ବେଶୀ କରୁଛି, ତାହେଲେ ସେମିତି ଛାତି ଧଡ଼ଧଡ଼ ହେବା ସେମିତି ଦେଖାଯାଇପାରେ। ତ ମେଜର ଦେଖିବାକୁ ଗଲେ ଛୋଟ ପିଲାଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ରେ ଆମକୁ ଏଇ ଯେଉଁ ହାର୍ଟର ଡିଫେକ୍ଟ, ବାର୍ଥରେ ହାର୍ଟ ଡିଫେକ୍ଟ, ସେଗୁଡ଼ା ମେଜର ଇସ୍ୟୁଜ୍, ମେଜର କନସର୍ନସ୍।
ଆଜ୍ଞା, ଏବଂ ଆରିଥମିଆ କଥା ଯେମିତି ଆପଣ କହିଲେ, ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖା ଦେଇଥାଏ, ସହିତ ବଡ଼ ଲୋକଙ୍କ କ୍ଷେତ୍ରରେ ବି ଦେଖାଦେଇଥାଏ?
ହଁ, ଦେଖାଯାଇଥାଏ।
ଆରିଥମିଆଜ ବଡ଼ ଲୋକମାନଙ୍କ ପାଖରେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ସାର୍ କହିଲେ, ଯେଉଁ ଆରିଥମିଆଜ ଦୁଇ ପ୍ରକାର, ଯେମିତିକି ହାର୍ଟ ରିଦିମ୍ ଯେଉଁଟା ପ୍ରଡକ୍ସନ୍ ହେଉଛି, ଯଦି ହାର୍ଟ ଜୋରରେ ବିଟ୍ କଲା, ତାକୁ ଆମେ ଟାକିକାର୍ଡ଼ିଆ କହୁ, କିମ୍ବା ସ୍ଲୋଲି କଲା ବ୍ରାଡ଼ିକାର୍ଡ଼ିଆ କହୁ। ତ ଯଦି ସେଇ ଟାକିକାର୍ଡ଼ିଆର ବହୁତ ଅଛି ରିଜନ୍, ଯେମିତିକି ଆମର ହାର୍ଟ ଆଟାକ୍ ହେଲେ ବି ହେଇପାରେ, ଯେମିତିକି ଆପଣଙ୍କର ହାର୍ଟର ଫଙ୍କସନ୍ କମିଗଲା ପରେ, ହାର୍ଟ ଫେଲିଓର ହେଲା ପରେ ଆପଣଙ୍କର ଦୁଇ ପ୍ରକାର ଆରିଥମିଆ ହେଇପାରେ, ଯେମିତିକି ଟାକିକାର୍ଡ଼ିଆ, ଆଟ୍ରିଆଲ ଫିବ୍ରିଲେସନ୍, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ। ତ ସେ ଆରିଥମିଆଜ ହେଲେ ହାର୍ଟର ଫଙ୍କସନ୍ ଆହୁରି କମିଯାଏ ଏବଂ ବ୍ଲଡ୍ ଫିଲିଂ ଆଡିକ୍ୱେଟଲି ପ୍ରପରଲି ହେଇପାରେନି। ସେକେଣ୍ଡ ହେଉଛି ଯଦି ବୟସ ଜନିତ ହେଲା କିମ୍ବା ଯଦି କଞ୍ଜେନିଟାଲ ହାର୍ଟ ବ୍ଲକ୍ ରହିବ ଯଦି ଛୋଟବେଳୁ, ତାହେଲେ ବଡ଼ ହେଲା ପରେ ସେ ବି ମାନିଫେଷ୍ଟ କରିପାରେ, ପେସେଣ୍ଟ ବାରମ୍ବାର ଅଚେତ ହେଇକି ପଡ଼ିଯିବା ଏସବୁ, କିମ୍ବା ବୟସ ଅଧିକ୍ୟ ଯୋଗୁଁ ବେଳେବେଳେ ରିଦିମ୍ ଯେଉଁଠୁ ନୋଡ଼ରୁ ମାନେ ପ୍ରଡକ୍ସନ୍ ହୁଏ, ସେ ନୋଡ଼ରେ ମାନେ ଡିଜେନେରେଟ୍ କରିକି, ସ୍କ୍ଲେରୋଡିଜେନେରେଟିଭ୍ କରିକି ବି ହାର୍ଟ ବ୍ଲକ୍ ଦେଖାଦେଇପାରେ। ତ ସେସବୁ କ୍ଷେତ୍ରରେ ଆମ ଚିକିତ୍ସା ଅଛି। ଆମକୁ ECG ଆଉ ଇକୋ କରେଇକି ଡାଇଗ୍ନୋସିସ୍ କରେଇ ସାରିଲା ପରେ ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି ଆରିଥମିଆ ପାଇଁ।
ଆଜ୍ଞା, ଡକ୍ଟର ଏଲ୍ ରବି କୁମାର, ଆରିଥମିଆକୁ ନେଇକି କେମିତି ଯେଉଁମାନେ ବଡ଼ ଲୋକଙ୍କ କ୍ଷେତ୍ରରେ କେମିତି ହାର୍ଟ ଫଙ୍କସନକୁ ପ୍ରଭାବିତ କରିଥାଏ?
ବଡ଼ ଲୋକଙ୍କ କ୍ଷେତ୍ର ବି ଆରିଦମିଆ ଦେଖାଯାଏ, ଯେଉଁଟା ୟୁଜୁଆଲି ଲୋକ କମ୍ପ୍ଲେନ୍ କରନ୍ତି ଛାତି ଧଡ଼ ଧଡ଼ ହେବା, ଧଇଁସଇଁ ଫିଲ୍ କରିବା, ଯେଉଁଟାକି ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ପାଖ ଡାକ୍ତରଖାନାକୁ ଯାଇକି ପରାମର୍ଶ କରିକି ECG କରିନେବା କଥା। କରିବା ଦ୍ୱାରା ଆରିଦମିଆ ଡାଇଗ୍ନୋସ୍ ହେଇଯିବ କିମ୍ବା ତାର କିମ୍ବା ରିଫର୍ ହେଇପାରିବ ହାୟର ସେଣ୍ଟରକୁ। ତା ଦ୍ୱାରା କ'ଣ କି ଆରିଦମିଆ ରିପିଟେଡ଼ଲି ବାରମ୍ବାର ହେଲେ ହାର୍ଟର ଫଙ୍କସନ୍ କମି କମି ଆସେ, ତା ଦ୍ୱାରା ୱାର୍କ କାପାସିଟି ବି କମିଯାଏ, ହାର୍ଟ ଫେଲୁର ବି ହେଇଯାଏ। ଯାହା ପୁରୁଣା ରୋଗ ବି ଥିବ, ହାର୍ଟ ଆଟାକ୍ ହେଇଥିବ, ତାପରେ ଯଦି ଆରିଦମିଆ ହେଇଗଲା, ସଡନ୍ ଡେଥ୍ ବି ହେଇଯାଏ। ବହୁତ ଲୋକ ଆରିଦମିଆ ଲାଗି ଡେଥ୍ ହେଇଯାଆନ୍ତି।
ଆଜ୍ଞା, ଏବଂ ଆରିଥମିଆର କ'ଣ ପ୍ରକୃତରେ ଚିକିତ୍ସା କେମିତି କରାଯାଏ?
ଆରିଦମିଆର ତାକୁ ଆମେ EP study କହୁ, ଆମେ ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି କହୁ। କେଉଁଠୁ ଇଲେକ୍ଟ୍ରିକ୍ ଡିଷ୍ଟର୍ବାନ୍ସ ହେଇଛି, ଇଲେକ୍ଟ୍ରିକ୍ ସାର୍କିଟ୍ଟା କେଉଁଠି ଡିଷ୍ଟର୍ବାନ୍ସ ହେଇଯାଇଛି, ତାକୁ ଆମେ ବ୍ଲକ୍ କରିବାକୁ ପଡ଼ିବ। ତାକୁ କ୍ୟାଥେଟର ଏବ୍ଲେସନ୍ କହୁ ଆମେ। ତ ସେଇଟା ଏଇ ଓଡ଼ିଶା ଲେଭେଲରେ ସବୁ ଜାଗାରେ ନାହିଁ, ଇଭେନ୍ if Bhubaneswar କରାହେଉଛି। ତ ଯେତେ ଆର ପ୍ରତିକାର ହେଲା, ଯେତେ ଜଲ୍ଦି ଆଇଡେଣ୍ଟିଫାଇ କରିବା, ତାକୁ ଇମିଡ଼ିଏଟଲି ରିଫର୍ କରି ତାର ତୁରନ୍ତ ଚିକିତ୍ସା କରିନେବା ହେଲେ ହାର୍ଟଟା ସେଭ୍ ହେଇପାରିବ।
ଆଜ୍ଞା, ତେବେ ସେମିତି କିଛି ରହିଛି କି ଡକ୍ଟର ଗୌରବ, କି ମହିଳାଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ର ଅଧିକ ଆଶଙ୍କା ଥାଏ ବା ପୁରୁଷଙ୍କ କ୍ଷେତ୍ରରେ ସେମିତି କିଛି ରହିଥାଏ କି?
ନାଇଁ, ମହିଳା ଆଉ ପୁରୁଷ they are equally prone for this heart diseases.
କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଇନିସିଆଲି ଅପ୍ ଟୁ ମେନୋପଜ୍, ତାଙ୍କର ପିରିୟଡ଼୍ସ ବନ୍ଦ ହେବା ପର୍ଯ୍ୟନ୍ତ ସେମାନେ ଲେସ୍ ରିସ୍କ ଥାନ୍ତି ଦେନ୍ ମେଲ୍ ପାର୍ଟ। ଥରେ ମେନୋପଜ୍ ହେଇଗଲା, ଯାର ଡବଲ ରିସ୍କ ହେଇଯାଆନ୍ତି, ଯେଉଁଟାକି ହାୟର ରିସ୍କ ଅଧିକା ବଢ଼ିଯାଏ ହାର୍ଟ ଆଟାକ୍ ପାଇଁ।
Risk ଅଧିକ ଥାଏ।
ୟୁଜୁଆଲି ମହିଳାଙ୍କ କ୍ଷେତ୍ରରେ ହୁଏ ସେଟା, because hormone imbalance ହୁଏ, ଇଷ୍ଟ୍ରୋଜେନ୍ ନଥାଏ, ତାଙ୍କ ସପୋର୍ଟ ମିଳେନି, ତା ଦ୍ୱାରା ସେମାନେ ମୋର୍ ରିସ୍କ ହେଇଯାଆନ୍ତି ହାର୍ଟ ଆଟାକ୍ ପାଇଁ।
ଆଜ୍ଞା, ଏବଂ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ କେତେ
ଫ୍ୟାମିଲି ହିଷ୍ଟ୍ରି ଯାହାର ଅଛି, ସେ ୟଙ୍ଗ ଏଜ୍ରୁ ହିଁ ତାଙ୍କୁ ହାର୍ଟ ଆଟାକ୍ ଦେଖୁଥିବେ। ଆଜିକାଲି ନାଉ ୟଙ୍ଗ ପିଲା 30 ଇୟର୍ସ, 25 ଇୟର୍ସ, କିଛି ନଥିବ, ହଠାତ୍ ଗୋଟେ ହାର୍ଟ ଆଟାକ୍, MI ହେଉଛି। ସେଟା ଜେନେଟିକ୍ ଫ୍ୟାକ୍ଟର, କିଛି ହେରିଡିଟରୀ ଫ୍ୟାକ୍ଟର ଅଛି, କିଛି ଏନଜାଇମ୍ସ ଅଛି। ଏବେ ବି ଷ୍ଟଡି ହେଇଛି, some PCSK9, P20, some DNA enzyme link ଅଛି ତାର। ସେଟା ଷ୍ଟଡି ଅନ୍ the ପ୍ରୋସେସ୍ରେ ଅଛି। ତାକୁ ଜେନେଟିକ୍ ମଡ଼ିଫିକେସନ୍ କରିପାରିବା, ଏ ସେଇ ଲେଭେଲରେ ହେଇନି ଇଣ୍ଡିଆ ଲେଭେଲରେ। ତ ଫ୍ୟାମିଲି ହିଷ୍ଟ୍ରିକୁ ଆମେ କିଛି କରିପାରିବାନି, ଯାହା ଫ୍ୟାମିଲି ଅଲରେଡ଼ି ତିଆରି ହେଇସାରିଛି। ଆମେ ତାକୁ କେମିତି ଇମିଡ଼ିଏଟ୍ ଆଇଡେଣ୍ଟିଫାଏ କରିବା, କେମିତି ତାଙ୍କୁ କେଉଁ ଲକ୍ଷଣ ଧରିକି ଆଇଡେଣ୍ଟିଫାଏ କରିବା, ତୁରନ୍ତ ଚିକିତ୍ସା କରିନେବା, ସେଇଟା ହେଲା ଉପକାର ହେଇପାରେ।
ତ ରୋଗର ନିରୂପଣ ପ୍ରଥମତଃ ଖୁବ୍ ଯେତେ ଜଲ୍ଦି ହେଇପାରିବ ରୋଗ ନିରୂପଣ ଏବଂ ଡାୟଗ୍ନୋସିସ୍ ହେଇପାରିବ ଏବଂ ଯେତେ ଚିକିତ୍ସା ହେଇପାରିବ।
ଲକ୍ଷଣ କହୁଥିଲି, ସେଇଥିପାଇଁ କିଛି ଲକ୍ଷଣ ଟିପିକାଲ ଛାତି ଯନ୍ତ୍ରଣା ନଥାଏ। ହଠାତ୍ ଜଣେ ବସିଥିବ, ହଠାତ୍ ଧଇଁ ପେଲେଇ ହେଇଯିବେ, ଝାଳରେ ବୁଡ଼ିଯିବେ, କଲାପ୍ସ ହେଇଯିବେ, ସେଇଟା ବି ହାର୍ଟ ଆଟାକ୍ର ଗୋଟେ ଲକ୍ଷଣ। କିନ୍ତୁ ଛାତି ଯନ୍ତ୍ରଣା ନଥିବ, ଯାହାକୁ ଆମେ ସାଇଲେଣ୍ଟ MI କହୁ। ସାଇଲେଣ୍ଟ MI ହେଲା ବିନା ଛାତି ଯନ୍ତ୍ରଣାରେ ହାର୍ଟ ଆଟାକ୍ ହେଇଥାଏ। ଏଇଟା ତିନି ଲୋକଙ୍କ କ୍ଷେତ୍ର ହୁଏ। ଗୋଟେ ହେଲା ଫିମେଲ୍, ଗୋଟେ ହେଲା ଓଲ୍ଡ ଯିଏ ବୟସ୍କ ଲୋକ, ଆଉ ଗୋଟେ ଯିଏକି ଡାଇବେଟିସ୍ ଯାହାର ଅଛି, ମଧୁମେହ ରୋଗ। ଏଇ ତିନି ଲୋକଙ୍କୁ କେବେ ଛାତି ଯନ୍ତ୍ରଣା ହୁଏନି। ବିନା ଛାତି ଯନ୍ତ୍ରଣାରେ ଯଦି ଆଜମା ପରି ପେଲି ହେଲେ, ଶ୍ୱାସ ଫୁଲିଗଲା ହଠାତ୍ ହଠାତ୍, ଧଇଁସଇଁ ହେଲେ, ଶୋଇପାରିଲେନି, ଝାଳ
ସେମିତି ଲକ୍ଷଣ କିଛି ଫରକ ଆମେ କରିପାରିବା କି ଡକ୍ଟର ଆମର ଗୋଟେ ଶ୍ୱାସ ରୋଗ ଏବଂ ହାର୍ଟ ସମସ୍ୟା ଯଦି କିଛି ଦେଖାଦେଉଛି ତ କିଭଳି?
ଶ୍ୱାସ ରୋଗ ତାର ଗୋଟେ ହିଷ୍ଟ୍ରି ଥାଏ, ଆଗରୁ ଗୋଟେ ଆଜମା ଅଛି, ସିଜନାଲ ହଉଥାଏ, ହଠାତ୍ କିଛି ନଥିବ, ହିଷ୍ଟ୍ରି ଆସି କହିବ ମୋତେ ଆଜମା ହେଇଗଲା, ସେଇଟା ହେଇପାରେ, ସେଇଟା ହାର୍ଟ ଆଟାକ୍ ହେଇପାରେ। ତ ଏଇ ସନ୍ଦେହଟା ଆମକୁ ରଖିବାକୁ ପଡ଼ିବ, ସସ୍ପିସିୟସ୍ ରଖିବାକୁ ପଡ଼ିବ। ଇଭେନ୍ ଡାକ୍ତର ଲେଭେଲରେ ବି ଏତେ ଆଜମା ବୋଲି ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଛାଡ଼ି ଦିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ହାର୍ଟ ଆଟାକ୍ରେ ଡେଥ୍ ହେଇକି ଆସୁଛନ୍ତି।
ଯେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଜରୁରୀ, ଯେମିତି ଆମେ କଥା ହେଉଥିଲେ ପୂର୍ବରୁ ମଧ୍ୟ, ଖାଦ୍ୟପେୟ ହଉ, ସବୁ କିଛି ନିହାତି ଗୁରୁତ୍ୱ ଦେବା ଦରକାର, କିନ୍ତୁ ଏକ୍ସରସାଇଜର କେତେ ବଡ଼ ଭୂମିକା ରହିଛି ଗୋଟେ ହେଲ୍ଦି ହାର୍ଟ?
ଏକ୍ସରସାଇଜ ନିହାତି। ହେଲ୍ଦି ହାର୍ଟ ପାଇଁ ଏକ୍ସରସାଇଜ ପ୍ରତିଦିନ ଏରୋବିକ୍ ଏକ୍ସରସାଇଜ, ଯେଉଁଟା ଅଧଘଣ୍ଟା ନିୟମିତ ଚାଲିବା କିମ୍ବା ଜଗିଂ, ସାଇକ୍ଲିଂ ଏସବୁ କରିବା ନିହାତି ଦରକାର। ଆଉ ସବୁଠୁ ବିଗେଷ୍ଟ ଫ୍ୟାକ୍ଟର ହେଲା ମେଣ୍ଟାଲ ଷ୍ଟ୍ରେସଟା ଆମେ କେମିତି ଆଭଏଡ଼ କରିବା ନା, ସେ ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କେତେ ସ୍ମାଇଲ୍ ରଖିବେ। ସବୁବେଳେ କୁହନ୍ତୁ, "Laughing is the best medicine to the heart" ଆମେ କହୁ। ସବୁବେଳେ ସ୍ମାଇଲିଂ କରିବାକୁ ପଡ଼ିବ ବଞ୍ଚିବାକୁ ହେଲେ। ହାର୍ଟ ଯଦି ବଞ୍ଚିବାର ଅଛି, ସ୍ମାଇଲ୍।
ତ ଯେତେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚି
ଷ୍ଟ୍ରେସ୍ ଫ୍ରି ଲାଇଫ୍, ଷ୍ଟ୍ରେସଟା ଯେତେ ଆମେ ଆଭଏଡ଼ କରିପାରିବା, ହାର୍ଟଟା ସେଭ୍ ହେଇପାରିବ।
ଆଜ୍ଞା, ଡକ୍ଟର ଗୌରବ, ଶେଷରେ କ'ଣ କହିବାକୁ ଚାହିଁବେ ଦର୍ଶକ?
ତ ମୁଁ ଯେମିତି କହିବି, ସାର୍ କହିଲେ ଷ୍ଟ୍ରେସ୍ ଫ୍ରି ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଜିକାଲ ଆକ୍ଟିଭିଟି, ଯେମିତିକି ଆମ ରେକମେଣ୍ଡେସନ୍ ରହିଛି ଆମର ଆମେରିକାନ ହାର୍ଟ ଆସୋସିଏସନ୍ ଅନୁସାରେ କି ଆମେମାନେ at least 30 minutes per day cardiac aerobic exercise କରିବା ଦରକାର, ବ୍ରିସ୍କ ୱାକିଂ କରିବା ଦରକାର କମ୍ ସେ କମ୍ 5 ଦିନ ସପ୍ତାହରେ। ତ 150 ମିନିଟ୍ ଏକ୍ସରସାଇଜ ସପ୍ତାହକୁ ଦରକାର। ତାଠୁ ଅଧିକା କଲେ ଭଲ, କିନ୍ତୁ ଏତିକି ମିନିମମ୍ ରହିବା ଦରକାର, ଯେମିତିକି ଆମର
ତ କିଛି ନ କରିପାରିଲେ minimum ଦିନକୁ 30 ମିନିଟ୍ ତ ଚାଲିବା ଦରକାର।
କରିବା ଦରକାର, ଯାହାଦ୍ୱାରା ଆପଣଙ୍କର କାର୍ଡ଼ିଆକ୍ କଣ୍ଡିସନିଂ ହେବ, ହାର୍ଟର ଫ୍ଲୋ, ବ୍ଲଡ୍ ଫ୍ଲୋ ଏବଂ କୋଲାଟରାଲ ଫ୍ଲୋ ବଢ଼ିବ ଏବଂ ହାର୍ଟର ଆମେ ପ୍ରିଭେଣ୍ଟ କରିପାରିବା ଅନ୍ୟାଚୁରାଲ ହାର୍ଟ ଆଟାକ୍, ଯେଉଁ ୟଙ୍ଗ ଏଜ୍ରେ, ଆର୍ଲି ଏଜ୍ରେ ହେଉଛି ଏବଂ ଏସବୁ ଜିନିଷ। ତ basically risk factor modification, lifestyle modification ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆମ ମାନେ ହାର୍ଟ ଡିଜିଜ୍ ପ୍ରିଭେନ୍ସନ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର କୁମାର ଗୌରବ ଆମ ସହିତ ଥିଲେ ଏବଂ ଡକ୍ଟର ଏଲ୍ ରବି କୁମାର ଥିଲେ କାର୍ଡ଼ିଓଲୋଜିଷ୍ଟ। ଆମେ ଆଜି ଆଲୋଚନା କରୁଥିଲେ health care for your heart। ତେବେ ଆଜିର କ୍ଲିନେଟ୍ ୱେଲନେସ୍ ଷ୍ଟୁଡ଼ିଓର ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ କ୍ଲିନେଟ୍ ୱେଲନେସ୍ ଷ୍ଟୁଡ଼ିଓର ଆଉ ଏକ ନୂଆ ପ୍ରସଙ୍ଗ ସହିତ। ନମସ୍କାର।